କଡ଼ା ସୁରକ୍ଷା ସତ୍ତ୍ୱେ ଥମୁନି ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ। ଆଜି ଜୟଦେବ ଭବନ ସାମ୍ନାରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ମହିଳାଙ୍କୁ କାବୁ କଲା ପୋଲିସ। କାରଣ ଅସ୍ପଷ୍ଟ। ଗତକାଲି ହଂସପାଳର ଜଣେ ବ୍ୟକ୍ତି କରିଥିଲେ ସମାନ ଉଦ୍ୟମ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଅଚଳ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ଓ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ଆସନ୍ତାକାଲି ଦିନ 10:30 ଯାଏ ମୁଲତବୀ। ପ୍ରଥମ ଦିନରେ ରାଜ୍ୟପାଳ ରଖିଥିଲେ ଅଭିଭାଷଣ। ଲଦାଖରେ ଗତବର୍ଷ ଅଗଷ୍ଟରେ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ନର୍ଦର୍ନ କମାଣ୍ଡ ମୁଖ୍ୟ ୱାଇକେ ଯୋଶୀଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗଲୱାନ ଭ୍ୟାଲିରେ ଭାରତୀୟ ସେନା ସହ ସଂଘର୍ଷରେ ନିହତ ହୋଇଥିଲେ ପାଖାପାଖି 45 ଚୀନ ସୈନିକ। ବାଲେଶ୍ୱର ବସ୍ତା ବାଇପାସରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନର ଓଲଟି ତିନି ବେପାରୀଙ୍କ ପ୍ରାଣହାନି, 40 ଗୋରୁ ମୃତ। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିଲା ଟ୍ରକ୍। ଆକ୍ସିଡେଣ୍ଟ ପରେ ଡ୍ରାଇଭର ହେଲ୍ପର ଫେରାର। ମରୁ ମରୁ ବଞ୍ଚିଗଲେ ମହିଳା। ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ତଳେ ପାର ହେବା ବେଳେ ହଠାତ୍ ଗଡ଼ିଲା ଗାଡ଼ି। ଉପସ୍ଥିତ ବୁଦ୍ଧି ଖଟାଇ ଶୋଇଯିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଗଲା ଜୀବନ। ହରିୟାଣା ରୋହତକର ଘଟଣା। ଆଜିଠୁ ଆଇପିଏଲ୍ ନିଲାମୀ। 292 ଖେଳାଳିଙ୍କୁ ନେଇ ଚାଲିବ କିଣାବିକା। 2 କୋଟିର ବେସ୍ ପ୍ରାଇସ୍ରେ ଦୁଇ ଭାରତୀୟ ହରଭଜନ ଓ କେଦାର ଯାଦବ ସାମିଲ ହୋଇପାରନ୍ତି ଦୁଇ ଓଡ଼ିଆ କ୍ରିକେଟର। ଏବଂ ଅଦମ୍ୟ ଇଚ୍ଛାଶକ୍ତି ଓ ଅସୀମ ଆଗ୍ରହରୁ ମିଳିଲା କାଳିଆ ଠାକୁରଙ୍କ ସାନ୍ନିଧ୍ୟ। ଭୁବନେଶ୍ୱରରୁ ଚାଲି ଚାଲି ପୁରୀ ଆସିଲେ ଦୁଇ ଦିବ୍ୟାଙ୍ଗ। କହିଲେ, ଆଖି ନଥିଲେ ବି ହୃଦୟରେ କଲୁ ମହାପ୍ରଭୁଙ୍କୁ ଦର୍ଶନ, କଲେ ସଂସାରର ମଙ୍ଗଳ କାମନା।